ବନ୍ଧାକୋବିରେ ଏମିତି ଏକ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ ରୁଟି ସହିତ ବି ଭାତ ସହିତ ଖାଇଲେ ପୁରାପୁରି ଖାଇବାଟା ପୁରା ଜମିଯିବ। ଦେଖନ୍ତୁ, ମୁଁ ବୁଟ ଡାଲି ନେଇଛି, ତାକୁ ଗୋଟେ ଘଣ୍ଟା ବତୁରେଇ ରଖିଦେଇଥିଲି। ତାକୁ ଏବେ ମୁଁ ସିଟି ଲଗେଇ ଦେଉଛି। କଡ଼େଇର ତେଲ ନେଇଛି, ତ ଖଡ଼ା ମସଲା ମୁଁ ପକେଇଛି, ତେଜପତ୍ର ପକେଇଛି ବି, ଖଡ଼ା ମସଲା ପକେଇଛି। ଆପଣ ତାକୁ ଟିକେ ଏମିତି ଫ୍ରାଏ କରିସାରିଲା ପରେ ଗୋଟେ ପିଆଜ ଚୁନ ଚୁନ କରି କାଟି ଦେଇଥିବେ, ତାକୁ ବି ପକେଇଦେବେ। ପିଆଜ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ଆମେ ଏବେ ଅଦା ରସୁଣ କୁଟିକି ରଖିଛି, ତାକୁ ପକେଇଦେବେ। କଞ୍ଚା ଲଙ୍କା ଗୋଟେ ବି ପକେଇ ଦିଅନ୍ତୁ। ତାକୁ ଏମିତି ବାସ୍ 5 ମିନିଟ୍ ଟିକେ ଫ୍ରାଏ କରିଦିଅନ୍ତୁ। ଫ୍ରାଏ କରିସାରିଲା ପରେ ଆପଣ ଦୁଇଟି ଟମାଟୋ ନେଇପାରିବେ ବି ଗୋଟେ ଟମାଟୋ ନେଇପାରିବେ। ମୁଁ ଗୋଟିଏ ଟମାଟୋ ନେଇଛି, ତାକୁ ଏମିତି ଫ୍ରାଏ କରିଦେଉଛି। କରିସାରିଲା ପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ହଳଦୀ, ଲୁଣ ସବୁ ପକାଇ ଦେଇଛି। ତ ପକାଇ ସାରିଲା ପରେ ଆପଣ ଯେତିକି ପରିବା ରଖିଥିବେ ତାକୁ ବି ପକାଇଦେବେ। ବହୁତ ଗୁଡ଼ିଏ ପରିବା ଦେଖାଯାଉଛି ଆପଣଙ୍କୁ, କିନ୍ତୁ ସେଇଟା ବହୁତ କମ୍ ହେଇଯିବ। ପରିବା ବହୁତ ଟିକେ ଅଧିକା ନେଇଥିଲି। ଦେଖନ୍ତୁ, ମୁଁ ସେପଟେ ରୁଟି ବି ହେଇଗଲାଣି। ତାପରେ ରୁଟି ସହିତ ଆପଣ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ବହୁତ।